ଆକ୍ସନ ମୋଡ୍ରେ ଭିଜିଲାନ୍ସ। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କୁ ଗିରଫ କଲା ଭିଜିଲାନ୍ସ। ଭୁବନେଶ୍ୱର ଦୁର୍ନୀତି ନିବାରଣ ବିଭାଗ ତରଫରୁ ଚଢ଼ଉ କରି ତାଙ୍କ ଗାଡ଼ିରୁ 6 ଲକ୍ଷ ଟଙ୍କା ଜବତ କରାଯାଇଛି। ସେ ଏହାର ହିସାବ ଦେଇପାରିନଥିଲେ। ନୀନା ବେଉରା ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଖୋର୍ଦ୍ଧା ନିକଟ ଜାତୀୟ ରାଜପଥରେ ରେଡ୍ ହୋଇଛି। ଏବେ ନୀନା ବେଉରାଙ୍କ ଭୁବନେଶ୍ୱର ପଳାସପଲ୍ଲୀ ଘର ଏବଂ କଟକସ୍ଥିତ ଶ୍ୱଶୁର ଘର ଏବଂ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ଏପଟେ ନୀନାଙ୍କ ସ୍ୱାମୀ ତଥା ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ଭୁବନେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ହେମନ୍ତ, ଗିରଫର ମାନେ ଏଇଆ, ନୀନାଙ୍କ ଠାରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି।
ଦେଖନ୍ତୁ, ତାଙ୍କର ଯେଉଁଭଳି ଇଣ୍ଟରସେପସନ୍ କେସ୍ରେ ତାଙ୍କ ପାଖରୁ 6,29,000 ଟଙ୍କା ଧରାପଡ଼ିଛି ଗତକାଲି ରାତି 11:30ରେ। ତାପରେ ତାଙ୍କୁ ପଚରାଉଚରା କରୁଛି। ତାଙ୍କର ଯେଉଁ ଭୁବନେଶ୍ୱର ସ୍ଥିତ ପଳାସପଲ୍ଲୀର ଯେଉଁ ଘରେ ଅଛି, ସେଠାରେ ମଧ୍ୟ ରେଡ୍ କରୁଛି। ସେଇଭଳି ଭାବରେ କଟକ ଅଞ୍ଚଳରେ ମଧ୍ୟ ଗେଟ୍ କରୁଛି, ଯେଉଁ ମାଛ ବଜାର, ନୂଆ ବଜାର ମାଛ ମାର୍କେଟ, ସେଇଭଳି ଭାବରେ ଚାଉଳିଆଗଞ୍ଜ ଅଞ୍ଚଳରେ, ସେ ଅଞ୍ଚଳରେ ତାଙ୍କର ଶ୍ୱଶୁର ଘରେ, ତାଙ୍କର ସମ୍ପର୍କୀୟ ଘରେ ରେଡ୍ କରୁଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ କେତେ ଠୁଳ ହେଇଛି, ସେ ନେଇକରି ଏପର୍ଯ୍ୟନ୍ତ କୌଣସି ତଥ୍ୟ ଦିଆଯାଇନି। କିନ୍ତୁ ଯେଉଁଭଳି ଭାବେ ଆମେ ଦେଖୁଥିଲୁ, ପଳାସପଲ୍ଲୀ ଘରେ ତାଙ୍କର ଯେଉଁ ସୁନା ବିସ୍କୁଟ, ସୁନା କଏନ୍, ସୁନା ଚୁଡ଼ି, ଅଳଙ୍କାର, ଆଉ କିଛି କାଗଜପତ୍ର, ବ୍ୟାଙ୍କ ଡିପୋଜିଟ୍ ଏସବୁ ନେଇକରି ମଧ୍ୟ ଦେଖାଯାଇଥିଲା। ଏବେ ଉଭୟ ନୀନା ଓ ତାଙ୍କର ସ୍ୱାମୀ, ଯିଏକି ମାହାଙ୍ଗା ଥାନାର ଥାନା ଅଧିକାରୀ ନିହାର ରଞ୍ଜନ, ସେମାନଙ୍କୁ ଭିଜିଲାନ୍ସ ମୁହାଁମୁହିଁ ପଚରାଉଚରା କରୁଛି। ଆଜି ଅପରାହ୍ନ 4ଟା ସମୟରେ ତାଙ୍କୁ, ନୀନାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଯାହା ସୂଚନା ରହୁଛି, ନିହାର ମହାନ୍ତିଙ୍କର ଯେଭଳି ଭାବରେ ମାହାଙ୍ଗା ବାସଭବନରେ, ସେଠାରେ ମଧ୍ୟ ଭିଜିଲାନ୍ସ ଟିମ୍ ଯାଇକି ତାଙ୍କୁ ମଧ୍ୟ ରେଡ୍ କରିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଆକ୍ସନ୍ ମୋଡ଼ରେ ଭିଜିଲାନ୍ସ ଟିମ୍ ରହିଛି। ଯେଉଁଭଳି ଭାବରେ ଇଣ୍ଟରସେପସନ୍ କରି ଗାଡ଼ିରେ ଟଙ୍କା ନେଇ ଆସୁଥିଲେ, ସେଇ ଟଙ୍କା ନେଇକରି ମଧ୍ୟ କୌଣସି ଉତ୍ତର ରଖିପାରିଲେ ନାହିଁ। ଆଉ କେଉଁଠି ତାଙ୍କର ସମ୍ପତ୍ତି ରହିଛି, ଏଇ କେଉଁ କେଉଁଠି ତାଙ୍କର ବ୍ୟାଙ୍କ ଡିପୋଜିଟ୍ ରହିଛି, କେତେ ସୁନା ରହିଛି, କେତେ ଜମି ଜମା ରହିଛି, ଘର କେତେ ରହିଛି, ସେସବୁ ସମ୍ପର୍କରେ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯିବ। କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଅବକାରୀ ଅଧୀକ୍ଷକଙ୍କୁ ଟ୍ରାପ୍, ଯେଉଁ ତାଙ୍କୁ ଇଣ୍ଟରସେପ୍ଟ କରି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କରିବା ଓ ତାଙ୍କର ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରିବା ନିଶ୍ଚିତ ଭାବରେ ଗୋଟେ ଭିଜିଲାନ୍ସର ଗୋଟେ ବଡ଼ ସଫଳତା। ଏଥିରେ ମଧ୍ୟ ତାଙ୍କର ସ୍ୱାମୀ
ହେମନ୍ତ, ଏବେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ଯଦି ଏଭଳି ହୁଏ, ଉଭୟଙ୍କ ଠାରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୁଏ, ଏ ଜାଗାରେ ମାହାଙ୍ଗା ଆଇଆଇସିଙ୍କର ମଧ୍ୟ ସମସ୍ୟା ବଢ଼ିପାରେ, ତାଙ୍କର ମଧ୍ୟ ଗିରଫଦାରୀକୁ ଏଡ଼େଇ ହେବ ନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମାହାଙ୍ଗାର ମଧ୍ୟ ଯାହା ଭିଜିଲାନ୍ସ ତାଙ୍କର ସୂତ୍ରରୁ ଯାହା ତାଙ୍କ ପ୍ରେସ୍ ରିଲିଜ୍ରେ ମଧ୍ୟ କହିଥିଲେ, ଯେତେବେଳେ ଟିମ୍ ଯାଇକି ମାହାଙ୍ଗାରେ ପହଞ୍ଚିଥିଲା, ସେଠାରେ ତାଙ୍କର ଯେଉଁ ବାସଭବନ ରହିଛି ଥାନା ପରିସରରେ, ସେଠାରେ ସେ ଉପସ୍ଥିତ ନଥିଲେ, ତାଲା ପଡ଼ିଥିଲା। ତେବେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା। ଭୁବନେଶ୍ୱର ଯେଉଁ ସୂର୍ଯ୍ୟନଗର ସ୍ଥିତ ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟରେ ସେ ହାଜର ହୋଇଛନ୍ତି। ତାଙ୍କର ଯେଉଁ ବାସଭବନ ରହିଛି, ସେଠାରେ ମଧ୍ୟ ରେଡ୍ ହେବାର ଯାହା ଖବର ଆସୁଛି, ସେଠାକୁ ମଧ୍ୟ ତାଙ୍କୁ ନିଆଯିବ, ତାଙ୍କ ଉପସ୍ଥିତିରେ ରେଡ୍ ହେବ। ସେଇଭଳି ଭାବରେ ତାଙ୍କର ଯେଉଁ ସମ୍ପର୍କୀୟଙ୍କର, ନୀନାଙ୍କର, ନିହାରଙ୍କର ସମ୍ପର୍କୀୟ, ଏଇସବୁଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ନିଶ୍ଚିତ ଭାବରେ ସେ ମଧ୍ୟ ଅଡ଼ୁଆ ତାଙ୍କର ବଢ଼ିପାରେ। ତେବେ କ'ଣ ରହୁଛି, କେତେ ଟଙ୍କା ମିଳୁଛି, କେତେ ସୁନା ରୂପା ମିଳୁଛି, କ'ଣ ତାଙ୍କ ପାଖରୁ ସମ୍ପତ୍ତି ମିଳୁଛି, ସେ ନେଇକରି ଆମ ନଜର ରହିବ ଭିଜିଲାନ୍ସର ଯେଉଁ ପରବର୍ତ୍ତୀ ସମୟରେ ତାଙ୍କର
ବିଲକୁଲ। ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ ହୋଇଛନ୍ତି, କିନ୍ତୁ ଏଠି ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ତାଙ୍କର ଗିରଫଦାରୀ ହେଉଛି କି ନାହିଁ, ନା ଏ ପୁରା ପ୍ରକ୍ରିୟାରୁ ସେ ବର୍ତ୍ତି ଯାଉଛନ୍ତି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅନେକ ସୂଚନାକୁ ସମସ୍ତଙ୍କର ଅପେକ୍ଷା ରହିବ। ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।